ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏହି ବିପ୍ଳବୀଙ୍କ ଆହ୍ୱାନ ମାଧ୍ୟମରେ ଭାରତୀୟ ଜନମାନସରେ ସ୍ୱାଧୀନତାର ବହ୍ନି ପ୍ରଜ୍ୱଳିତ କରିଥିବା ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି ଜୟନ୍ତୀ। ଏହି ଅବସରରେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ କଟକସ୍ଥିତ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ପହଞ୍ଚିଥିବା ବେଳେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ସେହିପରି ବିଜେଡି ପକ୍ଷରୁ ମଧ୍ୟ ନେତାଜୀଙ୍କ 129ତମ ଜୟନ୍ତୀରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି। ମେୟର ସୁଭାଷ ସିଂଙ୍କ ନେତୃତ୍ୱରେ ବିଜେଡି ବହୁ ନେତା କର୍ମୀ ସ୍ଥାନୀୟ ଗୌରୀଶଙ୍କର ପାର୍କ ନିକଟରୁ ଏକ ଶାନ୍ତି ଶୋଭାଯାତ୍ରାରେ ବାହାରି ଓଡ଼ିଆ ବଜାର ସ୍ଥିତ ନେତାଜୀଙ୍କ ଜନ୍ମପୀଠ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଆଜିର ଦିନ ନେତାଜୀଙ୍କୁ ମନେ ପକାଇବାର ଦିନ, ତାଙ୍କ ବଳିଦାନକୁ ମନେ ପକାଇବାର ଦିନ ବୋଲି ବିଜେଡି ନେତାମାନେ ମତବ୍ୟକ୍ତ କରିଛନ୍ତି। ନେତାଜୀ କେବଳ ଜଣେ ବ୍ୟକ୍ତି ନଥିଲେ, ବରଂ ଯୁବପିଢ଼ିଙ୍କ ହୃତ୍ସ୍ପନ୍ଦନ ଥିଲେ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ସହର ହେଉଛି କଟକ। ତାଙ୍କର ଜନପ୍ରିୟତା, ଦେଶପ୍ରେମ, ତାଙ୍କର ବଳିଦାନ ରାଷ୍ଟ୍ର ପାଇଁ ସବୁବେଳେ ପ୍ରେରଣାଦାୟକ ହୋଇ ରହିଛି। ପ୍ରତ୍ୟେକ ଓଡ଼ିଶାର ଯୁବକ, ଯୁବତୀ, ଶିଶୁ ପିଲାମାନେ ତାଙ୍କର ଦେଶପ୍ରେମ ଭକ୍ତିରେ ଅନୁପ୍ରାଣିତ ହୋଇ ଆମେ ଆଶା କରୁ ଯେ ଦେଶ ଗଠନ ପାଇଁ ଭବିଷ୍ୟତରେ ସେମାନେ ସମସ୍ତେ ନିଜ ଜୀବନରେ ନିଜ ବୃତ୍ତି କରିବା ସହିତ ମଧ୍ୟ ଦେଶପ୍ରେମ ପାଇଁ, ଦେଶ ପାଇଁ କିଭଳି ତ୍ୟାଗ ଦେବେ, କିଭଳି କାମ କରିବେ, ଏଇଟା ନେତାଜୀଙ୍କ ସୁଭାଷ ବୋଷଙ୍କର ପ୍ରେରଣାରେ ଅନୁପ୍ରାଣିତ ହୋଇ କାମ କରିବେ ବୋଲି ଆମର ଆଶା। ଆମେମାନେ ସମସ୍ତେ ବିଜୁ ଜନତା ଦଳ ତରଫରୁ ନେତାଜୀ ସୁଭାଷ ବୋଷଙ୍କର ଏହି ପ୍ରେରଣା, ବିଜୁ ବାବୁଙ୍କର ଆଦର୍ଶ, ନବୀନ ବାବୁଙ୍କ ନେତୃତ୍ୱରେ ଆମେମାନେ ଓଡ଼ିଶାର ଗଠନ ପାଇଁ କାମ କରିଚାଲିଛୁ।
କେବଳ କଟକ ସହର ଆଜି ବହୁତ ଗର୍ବିତ ହେଉଛି। ଦେଶର ଆଜି ନାମ ଆଜି କଟକ ନେତାଜୀଙ୍କର ସଂଗ୍ରହାଳୟରେ ଯେଭଳି ଭାବରେ ସୁଅ ଛୁଟିଛି, ଶୀର୍ଷ ନେତୃତ୍ୱମାନେ ଆସି ପହଞ୍ଚନ୍ତି, ଉପରାଷ୍ଟ୍ରପତି, ମାନ୍ୟବର ଉପରାଷ୍ଟ୍ରପତିଠୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଏବଂ ବିଧାୟକଠୁ ଆରମ୍ଭ କରି ସାଂସଦ ପର୍ଯ୍ୟନ୍ତ, ନେତୃତ୍ୱ ସହିତ କର୍ତ୍ତୃତ୍ୱ ଦାୟିତ୍ୱ କରୁଥିବା ପ୍ରଶାସନିକଠୁ ଆରମ୍ଭ କରି ପୋଲିସ ପ୍ରଶାସନିକ, ସମାଜସେବୀଠୁ ଆରମ୍ଭ କରି ସମସ୍ତ ଯୁବ, ଛାତ୍ର, ଆବାଳ ବୃଦ୍ଧ ବନିତା ସମସ୍ତେ ଗୋଟିଏ ଗୋଟିଏ ଜିନିଷ ହେଉଛନ୍ତି ନେତାଜୀ, ନେତାଜୀ, ନେତାଜୀ ଡାକି ଆଜି ପରାକ୍ରମୀ ଯୋଉ କଥା ଆପଣ କହୁଥିଲେ, ସେଇ ଲୋକ ପରାକ୍ରମୀ ହେଇଥାଏ ଯାହାର ନେତୃତ୍ୱର ଶୀର୍ଷ ଅଦ୍ୱିତୀୟ ନେତୃତ୍ୱ ସେ ପାଇଥିଲେ। ଭାରତର ସ୍ୱାଧୀନତା ଦିବସରେ ସିଏ ଗୋଟେ ଅନ୍ୟତମ ବିନ୍ଧାଣୀ ଥିଲେ, ଯାହାର ବିନ୍ଧାଣୀର ସେ ତିଆରି କରିଥିଲେ ଆଜାଦ ହିନ୍ଦ ଫୌଜ। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏଇ ଯୋଉ ରକ୍ତ ମୋତେ ଦିଅ, ଆଜିର ଡାକ ବି ମଧ୍ୟ ସେଇଭଳି ଭାବରେ ଆମେ ଦେଶ ସ୍ୱାଧୀନତା ହେଇଯାଇଛି।
ସ୍ୱାଧୀନତା ସଂଗ୍ରାମର ଅନ୍ୟତମ କର୍ଣ୍ଣଧାର, ଓଡ଼ିଆ ମାଟିର ସୁଯୋଗ୍ୟ ସନ୍ତାନ ସୁଭାଷ ଚନ୍ଦ୍ର ବୋଷ। ଦଳ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁର ଉର୍ଦ୍ଧ୍ୱରେ ଥିଲେ ନେତାଜୀ। କଟକ ମାଟିର ପୁଅ ହୋଇଥିବାରୁ ଆଜି ଓଡ଼ିଶାବାସୀ, ବିଶେଷ କରି କଟକିଆ ବେଶ୍ ଗର୍ବ ଅନୁଭବ କରନ୍ତି। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।